ମିଟିଂ ସରି ନାହିଁ, ତମେ ଓପାଡ଼ିକି ନେଇ ଆସିବ।
ବେଟି, କାଲି ମୋଦି ପରଦିନ ଆସୁଛନ୍ତି। ମୋଦିଙ୍କ ଭଳିଆ ଲୋକ ତମେ ପାଇବନି, ତମେ ତାଙ୍କ ବିରୁଦ୍ଧରେ ଲାଗି ଯାଉଛ।
କୋଉଠି କାହା ବିରୁଦ୍ଧରେ?
ଆଉ ତ କୋଉ ପତାକା ରଖିଛି? କେବଳ ପଦ୍ମ ଫୁଲ ପତାକା ରଖିଛି। ପୁଣି ଗୋଡ ତଳେ ସେ ବଦମାସ ପୋଲିସ ଗୋଡ ତଳେ ରଖିଛ, ଗୋଡ ତଳେ ପତାକାକୁ ରଖିବ।
ପୋଲିସ ଖୋଲିନେଲା ପତାକା, ତାତିଲେ ଜନତା। କହିଲେ, ମୋଦି ଆସିବାକୁ 2 ଦିନ ଅଛି, କାହିଁକି ଖୋଲିଲ ପତାକା? କେବଳ ବିଜେପି ପତାକା କାହିଁକି ଖୋଲିଲ? ପୁଣି ଗୋଡ଼ ତଳେ କାହିଁକି ପତାକା ରଖିଛ? ମୋଦିଙ୍କ ଭଳି ଲୋକ ପାଇବନି ତମେ, ତାଙ୍କ ବିରୁଦ୍ଧରେ ଲାଗିଯାଇଛ। ପୋଲିସ ବାବୁମାନଙ୍କର ଏହି ଭିଡ଼ିଓଟି ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଗୋଟିଏ ପୋଲିସ ଗାଡ଼ିକୁ କିଛି ଲୋକ ଅଟକେଇ ଦେଇଛନ୍ତି। ପୋଲିସ ଅଧିକାରୀଙ୍କ ସହିତ ଯୁକ୍ତିତର୍କ ବି କରୁଛନ୍ତି। ଭିଡ଼ିଓଟି ଦେଖିଲେ ଆପଣ ବି କହିବେ, ଏମାନେ ପୋଲିସ ନା କୌଣସି ରାଜନୈତିକ ଦଳର ଏଜେଣ୍ଟ। ଭିଡ଼ିଓଟିରୁ ଯାହା ଜଣାପଡ଼ୁଛି, ଏମାନେ ହେଉଛନ୍ତି କଟକ ଜିଲ୍ଲା ଲାଲବାଗ ଥାନାର ପୋଲିସ। ସୂଚନାଯୋଗ୍ୟ, ଲାଲବାଗ ଅଞ୍ଚଳର କିଛି ସ୍ଥାନରୁ ଏମାନେ ବିଜେପି ପତାକା କାଢ଼ି ଦେଇଛନ୍ତି। ପତାକାଗୁଡ଼ିକୁ ପିସିଆର୍ ଭ୍ୟାନ୍ରେ ନେଇଯାଉଥିବା ବେଳେ ସ୍ଥାନୀୟ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଛନ୍ତି, ଯାହାକୁ ଜୋରଦାର ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ପତାକା ଉପରେ ଗୋଡ଼ ରଖି ବସିଥିବାର ଦେଖି ରାଗି ଯାଇଛନ୍ତି ଲୋକେ। ସେଠାରେ ଅନ୍ୟ ଦଳର ପତାକା ନ ଖୋଲି କେବଳ ବିଜେପି ପତାକାକୁ କାହିଁକି ଖୋଲିଲେ, ସେ ନେଇ ଦୀର୍ଘ ସମୟ କଥା କଟାକଟି ହୋଇଛନ୍ତି ପୋଲିସ କର୍ମଚାରୀ ଏବଂ ସ୍ଥାନୀୟ ବାସିନ୍ଦା। ଲାଲବାଗ ପୋଲିସର ଏଭଳି ଆଚରଣ ଏବେ ସାଧାରଣରେ ସନ୍ଦେହ ସୃଷ୍ଟି କରୁଛି। ଏମାନେ ପୋଲିସ ହୋଇ ପଲିଟିକାଲ ଏଜେଣ୍ଟ ଭଳି କାର୍ଯ୍ୟ କରୁଛନ୍ତି ବୋଲି ସ୍ଥାନୀୟ ବିଜେପି କର୍ମୀମାନେ ଅଭିଯୋଗ କରିଛନ୍ତି।